ରାଷ୍ଟ୍ରୀୟ ଶ୍ରମନୀତି ଲାଗୁ ହେବା ଆମର ଦାବି। ରାଷ୍ଟ୍ରୀୟ ଶ୍ରମନୀତି ଲାଗୁ ହେବା ଆମର ଦାବି।
ଶ୍ରମିକମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କର ପରିଶ୍ରମ ଏବଂ ନିଷ୍ଠା ଯୋଗୁଁ ଦେଶ ତଥା ରାଜ୍ୟ ସମୃଦ୍ଧି ପଥରେ ଆଗେଇ ପାରିଛି। ମାତ୍ର ଦୁର୍ଭାଗ୍ୟଜନକ ବିଷୟ ହେଉଛି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ଶ୍ରମିକମାନଙ୍କୁ ଅଣଦେଖା କରୁଛନ୍ତି। ସଂଗଠିତ ଏବଂ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କର ଆଇନଗତ ଅଧିକାର ଏବଂ ସୁରକ୍ଷାରୁ ବଞ୍ଚିତ କରାଯାଉଛି। ଅଧିକାଂଶ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ସମସ୍ତ ପ୍ରକାର ଆଇନଗତ ବ୍ୟବସ୍ଥା ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ଏହାର ପ୍ରତିବାଦରେ ଆଜି ସମଗ୍ର ଦେଶରେ ଭାରତୀୟ ମଜଦୁର ସଂଘର 20ତମ ରାଷ୍ଟ୍ରୀୟ ଅଧିବେଶନରେ ପାରିତ 4ଗୋଟି ପ୍ରସ୍ତାବକୁ ନେଇ ସମଗ୍ର ଦେଶରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଉଛି।
ଦେବା ଆମର ଦାବି। ରାଷ୍ଟ୍ରୀୟ ଶ୍ରମନୀତି ଲାଗୁ କରିବା ଆମର ଦାବି। ରାଷ୍ଟ୍ରୀୟ ଶ୍ରମନୀତି
ଦାବି ସରକାର ତୁମେ ମାନି ନିଅ। ସଂଘ ଶାସନ ଚଳିବ ନାହିଁ, ଠିକା ପ୍ରଥା ଆଉ ଚଳିବ ନାହିଁ।
ନିଷ୍ପତ୍ତି ମୁତାବକ ଆଜି 26 ଏପ୍ରିଲରେ ସମଗ୍ର ଦେଶରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଧାରଣା କରାଯାଉଛି। ତା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବି ନେଇ ଆମର ଦାବିପତ୍ର ଦିଆଯାଉଛି ଜିଲ୍ଲାପାଳଙ୍କ ଜରିଆରେ। ମୁଖ୍ୟତଃ ଦାବି, ଏ ଭାରତବର୍ଷରେ ସଂଗଠିତ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ରାଷ୍ଟ୍ରୀୟ ନୀତି, ଶ୍ରମ ନୀତି ଲାଗୁ ହେବା ଦରକାର, ଏକ। ନମ୍ବର 2, କଳକାରଖାନା, ଫ୍ୟାକ୍ଟ୍ରି, ଅଫିସ୍ ଯେତେ ଯେଉଁଠି ଦେଖନ୍ତୁ ଠିକା ପ୍ରଥା ଅଛନ୍ତି, କାମ କରୁଛନ୍ତି, ଆଉଟସୋର୍ସିଂ କାମ, ଠିକା ପ୍ରଥା ଉଚ୍ଛେଦ ସମ୍ପୂର୍ଣ୍ଣ କରାଯାଉ। ନମ୍ବର 3, ଦେଶରେ ଯେତେ ସବୁ କାମ କରୁଛନ୍ତି, ସେ ଉଜଳା ଦିଦି ହେଉ, ଅଙ୍ଗନବାଡ଼ି ଦିଦି ହେଉ, ଆଶା ଦିଦି ହେଉ, ଆଶା ସାଥୀ ହେଉ, ବିଭିନ୍ନ ପ୍ରକାର ଅଣସଂଗଠିତ ଶ୍ରମିକ କୋଟି କୋଟି ସଂଖ୍ୟାରେ ଅଛନ୍ତି, ସେମାନଙ୍କ ପାଇଁ ସୋସିଆଲ ସିକ୍ୟୁରିଟି ବ୍ୟବସ୍ଥା କରାଯାଉ। ତା ସହିତ ଆଜିର ଦୁନିଆରେ ବଞ୍ଚି ରହିବା ପାଇଁ କେନ୍ଦ୍ର ସରକାର କି ରାଜ୍ୟ ସରକାର ଗୋଟେ ମିନିମମ୍ ୱେଜେସ୍ କରିଛନ୍ତି, ସର୍ବନିମ୍ନ ମଜୁରୀ। କିନ୍ତୁ ସରକାର ସର୍ବନିମ୍ନ ମଜୁରୀ ଆଇନକୁ ସଂଶୋଧନ କରିବା ଦରକାର। ମିନିମମ୍ ୱେଜେସ୍ ପରିବର୍ତ୍ତେ ଲିଭିଂ ୱେଜେସ୍। କାରଣ ଗୋଟେ ଶ୍ରମିକଟେ କାମ ଯେତେବେଳେ କରୁଛି, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ବାପା, ମା, 6 ଜଣ ଜଣେ ଶ୍ରମିକ ଉପରେ ନିର୍ଭର କରୁଛନ୍ତି। ତେଣୁ ଏଇ ସାଧାରଣ ସର୍ବନିମ୍ନ ମଜୁରୀରେ ବଞ୍ଚିବା କଷ୍ଟକର। ତେଣୁ ସମଗ୍ର ଦେଶରେ ମିନିମମ୍ ୱେଜେସ୍ ପରିବର୍ତ୍ତେ ଲିଭିଂ ୱେଜେସ୍। ଯଦି ସରକାର ନ ଶୁଣିବେ, ଆଜି ଆମେ କଟକ ଜିଲ୍ଲାପାଳଙ୍କ ଜରିଆରେ ଦେଉଛୁ ପ୍ରଧାନମନ୍ତ୍ରୀଙ୍କୁ। ଆଗାମୀ ଦିନରେ ଗ୍ରାମାଞ୍ଚଳରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଇଭିନ୍ କି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। କାରଣ ଦେଶ ସ୍ୱାଧୀନତା ହେଲା ପରଠାରୁ ଆଜି ପର୍ଯ୍ୟନ୍ତ ଶ୍ରମିକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆଜିଠାରୁ।
ଆଜି ଆମେ ଏ ପ୍ରତିବାଦ କରୁଛୁ, ସାରା ଦେଶରେ ଶ୍ରମିକମାନେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ସବୁ ଯୋଜନାକୁ ସଫଳ କରୁଛନ୍ତି। ସବୁ ତୃଣମୂଳ ସ୍ତରରେ ଆମେମାନେ ଲୋକଙ୍କୁ ସେବା ଯୋଗାଉଛୁ, କିନ୍ତୁ ଆମ ପ୍ରତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟମାନେ ଉଦାସୀନ ରହୁଛନ୍ତି। ତେଣୁକରି ଆଜି ଭାରତୀୟ ମଜଦୁର ସଂଘ ମାଧ୍ୟମରେ ଆମେ ଆଜି ଓହ୍ଲେଇଛୁ ରାଜରାସ୍ତାକୁ। କାରଣ ସରକାର ଆମର ଯେଉଁ ଅଣସଂଗଠିତ ଶ୍ରମିକମାନେ କାମ କରୁଛି କୋଟି କୋଟି ସଂଖ୍ୟାରେ, ସାରା ଦେଶ ଆଜି ଯେଉଁ ସୁନାମ ନେଉଛି, ସେ ଆମର ପରିଶ୍ରମର ଫଳ, କିନ୍ତୁ ସରକାର ଆମକୁ ଅଣଦେଖା କରୁଛନ୍ତି। ତେଣୁ ଆମେ ଆଜି ସଂକଳ୍ପ ନେଇକି ରାଜରାସ୍ତାକୁ ଓହ୍ଲେଇଛୁ ଯେ ସରକାର ଆମ ପ୍ରତି ସୁବିଚାର କରନ୍ତୁ, ଆମ ପାଇଁକି ମିନିମମ୍ ୱେଜେସ୍ ପରିବର୍ତ୍ତେ ଲିଭିଂ ୱେଜେସ୍ ଲାଗୁ କରନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଲା, ଆମର ସୁରକ୍ଷା ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ଯିଏକି ଦେଶ ପାଇଁକି ନିଜର ଜୀବନ ଯୌବନ ବଳିଦାନ ଦେଇକି ଏତେ ସେବା କାର୍ଯ୍ୟରେ ନିଜକୁ ଲଗାଇ ଦେଇଛନ୍ତି। ଆମେମାନେ ଯେଉଁ ମହିଳାମାନେ ଗ୍ରାସରୁଟ୍ରେ କାମ କରୁଛୁ, ଖୁବ୍ ନିଷ୍ଠାପର ଭାବରେ କାମ କରୁଛୁ। ଏଇଟା ହୃଦବୋଧ କରୁଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର, କିନ୍ତୁ ଉଭୟ ସରକାର ଆମମାନଙ୍କୁ ଅଣଦେଖା କରୁଛନ୍ତି। ତେଣୁ ଆମ ପାଇଁକି ସାମାଜିକ ସୁରକ୍ଷା ଲାଗୁ ହେବା ନିହାତି ଦରକାର, ଯାହାଫଳରେ ଆମେ ଆମ ପରିବାର ସୁରକ୍ଷିତ ହୋଇପାରିବ। ଆମେ ଯେଉଁ ଦେଶ ସେବାରେ ନିଜକୁ ନିୟୋଜିତ କରୁଛୁ, ଆମର ସୁରକ୍ଷା ପାଇଁ ମଧ୍ୟ ସରକାର ଚିନ୍ତା କରିବା ଦରକାର।